ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ଏବଂ ଏହା ଆସନ୍ତାକାଲି ଅବପାତର ପରିଣତ ହେବ ଏବଂ 24 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଦିଆଯାଉଥିଲା। ତେବେ କିଛି ସମୟ ପୂର୍ବରୁ ଆଇଏମ୍ଡି ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ବାତ୍ୟାକୁ ନେଇ କିଛି ଅପଡେଟ୍ ସୂଚନା ମଧ୍ୟ ରହିଥିଲା। କିନ୍ତୁ ଏସବୁ ଭିତରେ 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ଅର୍ଥାତ୍ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଉତ୍ତର ଓଡ଼ିଶା ସୁନ୍ଦରବନରେ ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଅପେକ୍ଷା ରହିବ ପ୍ରକୃତରେ ଭାରତୀୟ ପାଣିପାଗ ବିଭାଗର ଆକଳନ କ'ଣ ରହୁଛି, ସଠିକ ସୂଚନା କ'ଣ ରହୁଛି, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବାତ୍ୟା କଥା କୁହାଯାଏ ସେତେବେଳେ ଆଇଏମ୍ଡି ଯାହା ଆକଳନ କରିଥାଏ ତାହା ସଠିକ ହୋଇଥାଏ। ଏସବୁ ଭିତରେ ସଠିକ ଆକଳନ କ'ଣ ରହୁଛି, ଏହାର ଦିଗ କ'ଣ ରହିବ ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଭଳି ସୂଚନାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଏସବୁ ଭିତରେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଥିଲା ଏବଂ ରାଜ୍ୟ ସରକାର କେମିତି ବାତ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ତା ମଧ୍ୟ ସେ କହୁଥିଲେ। ପ୍ରତିନିଧି ସୌମ୍ୟଜିତ ସିନ୍ହା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୌମ୍ୟଜିତ, ଆପଣ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏସବୁ ଭିତରେ ସେ କହୁଛନ୍ତି ଯାହା ଗୋଟିଏ କଥା କହିଲେ ଯେ 26 ତାରିଖରେ ଏହା ଉତ୍ତର ଓଡ଼ିଶା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ।
ନିଶ୍ଚିତ ରୂପେ ଲିପି, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଯେତେକ ପୂର୍ବାନୁମାନ ସଂସ୍ଥା ଯେଉଁମାନେ ରହିଥାନ୍ତି ପାଣିପାଗ ଉପରେ ସେମାନେ ପୂର୍ବାନୁମାନ କରନ୍ତି, ସେମାନେ ଯେଉଁ ଯେଉଁ ତଥ୍ୟ ଦେଇଥାନ୍ତି ସେଗୁଡ଼ିକ ଯଦି ବା ସଠିକ୍ ପରିଣତ ହୋଇନଥାଏ, କିନ୍ତୁ ଆଇଏମ୍ଡି ପକ୍ଷରୁ ଦିଆଯାଇଥିବା ତଥ୍ୟ ପ୍ରାୟତଃ ସବୁବେଳେ ସଠିକ୍ ହୋଇଥାଏ। ତେଣୁ ସେହି ସ୍ଥିତିରେ ଯେଉଁ ଆଇଏମ୍ଡି ଯେଉଁ ଆକଳନ କରିଛି ତାହା କେଉଁଠି ନା କେଉଁଠି ତାକୁ ହିଁ ଆଧାର କରି ରାଜ୍ୟ ସରକାର ନିଜର ପ୍ରସ୍ତୁତି କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ ଯେ ଗୋଟିଏ ପଟେ କୋଭିଡର ସମୟ, ଅନ୍ୟ ପଟରେ ବାତ୍ୟା, ତ ବୋଝ ଉପରେ ନଳିତା ବିଡ଼ା, ତାକୁ କିଭଳି ଭାବରେ ରାଜ୍ୟ ସରକାର ପରିଚାଳନା କରିବେ, ତାକୁ କିଭଳି ଭାବରେ ସାମ୍ନା କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ କେଉଁଭଳି ଭାବରେ ସବୁ ଜିନିଷ ବ୍ୟବସ୍ଥିତ ହୋଇ ରହିବ, ସବୁ ଜିନିଷ ଔଷଧଠୁ ଆରମ୍ଭ କରି ଇକ୍ୱିପମେଣ୍ଟଠୁ ଆରମ୍ଭ କରି ଅକ୍ସିଜେନ୍ ପର୍ଯ୍ୟନ୍ତ ସବୁ ଜିନିଷ କେଉଁଭଳି ଆଭେଲେବୁଲ୍ ହୋଇପାରିବ। ଏବଂ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ଅକ୍ସିଜେନ୍ ଟାଙ୍କି କଥା କହିବା ବା ଅକ୍ସିଜେନ୍ ରିଫିଲିଂ କଥା କହିବା, ସେଥିରେ କୌଣସି ପ୍ରକାର ଯେପରି ବାଧା ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପର ଅଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଗର୍ଭବତୀ ମହିଳାଙ୍କୁ ନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ବା ବଡ଼ ତଥ୍ୟ ଦେଇଛନ୍ତି ଯେ ବାତ୍ୟାର ଯଥେଷ୍ଟ ପୂର୍ବରୁ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯିବ, ଯାହାଫଳରେ କି ଯେଉଁ ସମୟରେ ବାତ୍ୟା ହେଉଥିବ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠାରେ ଯେଭଳି କୌଣସି ପ୍ରକାରର ଗର୍ଭବତୀ ମହିଳାମାନେ ନ ରୁହନ୍ତି ସେ ଦିଗଟିକୁ ଧ୍ୟାନ ଦିଆଯିବ ଏବଂ ସେହି ଆଧାରରେ ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ବାତ୍ୟାର ଯଥେଷ୍ଟ ପୂର୍ବରୁ ଆଣି ହସ୍ପିଟାଲରେ ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସେହି ସମୟ ମଧ୍ୟରେ ବା ଯେଉଁ ଏଇ ନେକ୍ସଟ ୱିକ୍ରେ ଯେଉଁମାନଙ୍କର ଡେଲିଭରି କରିବାର ସମୟ ଅଛି ସେହି ଗର୍ଭବତୀ ମହିଳାମାନେ ଯଦି ହସ୍ପିଟାଲକୁ ପୂର୍ବରୁ ପଳାଇ ଆସିଥିବେ ତ ସେଇ 7 ଦିନ ଭିତରେ କହିବା ବା ଯେଉଁ ବାତ୍ୟାର ଯେଉଁ ସମୟ ରହିଛି ସେଇ ଭିତରେ ଯଦି ବା କାହାର ଡେଲିଭରି କରାଯାଉଛି ତ କୌଣସି ଅସୁବିଧାର ସମ୍ମୁଖୀନ ଯେଭଳି ସେମାନେ ନ ହୁଅନ୍ତି ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଏକ ବଡ଼ କଥା କହିଲେ, ଯେଉଁଭଳି ଭାବରେ ସମୁଦ୍ର ଭିତରକୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁ ଡଙ୍ଗା ନେଇକି ଯାଉଛନ୍ତି, ବୋଟ୍ ନେଇକି ଯାଉଛନ୍ତି, ସେମାନଙ୍କୁ ଯେଉଁ କୋଷ୍ଟଗାର୍ଡ ରହିଛନ୍ତି ଆନାଉନ୍ସ କରି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଡକରା ସରିଛି ଏବଂ ସମସ୍ତ ବିଶେଷ କରି ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ପଳେଇ ଆସି ସାରିଲେଣି। ସମୁଦ୍ର ଭିତରେ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ନାହାନ୍ତି ଆଉ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ଅନ୍ୟପଟରେ ଯେଉଁ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ରହିଛି ତାକୁ କେଉଁଭଳି ଭାବରେ ଠିକ୍ସେ କରାଯାଇପାରିବ ଏବଂ ବାତ୍ୟା ପରର ମୁକାବିଲା କେଉଁଭଳି ଠିକ୍ସେ କରାଯାଇପାରିବ ସେ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ବା ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଯେଉଁଗୁଡ଼ିକ ଏହି ବାତ୍ୟା ମାଡ଼ରେ ଅଧିକା ପ୍ରଭାବିତ ହେବେ ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କ କଥା କହିବା, ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି, ତୁହାକୁ ତୁହା ବୈଠକ ଚାଲୁଛି। ଅନ୍ୟପଟରେ କୃଷି ବିଭାଗ କଥା ଯଦି ଆମେ ଆଲୋଚନା କରିବା, ଯେଉଁମାନଙ୍କର ଅମଳ ହୋଇଯାଇଛି, ଅମଳ କରିଦେଇଛନ୍ତି ବା ଯେଉଁମାନଙ୍କର ଯେଉଁ ଧାନ କଥା କହିବା ବା ଯେକୌଣସି ଅମଳ କଥା କହିବା, ପନିପରିବା କଥା କହିବା, ତାକୁ କୁହାଯାଇଛି ଯେ ତାଙ୍କର ଯେଉଁ ଶସ୍ୟ ରହିଛି, ତାଙ୍କର ଯେଉଁ ପନିପରିବା ରହିଛି ତାକୁ ଆଣି ସେଫ୍ ଜାଗାରେ ରଖିଦିଅନ୍ତୁ, କାରଣ ଯେହେତୁ ବାତ୍ୟା ଆସୁଛି, ବର୍ଷା ହେବା ସ୍ୱାଭାବିକ, ପବନ ହେବା ସ୍ୱାଭାବିକ। ଯଦି ବା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ରହିବ, ଗଷ୍ଟିଂ ସ୍ପିଡ୍ କେତେ ରହିବ ବା ଯେଉଁ ପବନ ଧକ୍କା ଦେଇ ହୁଏ, ଯାହାଫଳରେ କି ଅଧିକାରୁ ଅଧିକା ଶସ୍ୟ ନଷ୍ଟ ହୁଏ, ପବନରେ ଗଛ ଗୁଡ଼ିକ ଭାଙ୍ଗିଯାଏ ବା ଯେଉଁ ଶସ୍ୟ ଅମଳ କରାଯାଇଥାଏ ବା ଯେଉଁ ଶସ୍ୟ ଲଗାଯାଇଥାଏ ସେ ଗଛ ଗୁଡ଼ିକ ଡ୍ୟାମେଜ୍ ହେଇଯାଏ। ତ ତାକୁ ଆଖି ଆଗରେ ରଖି, ଯେହେତୁ ଆକଳନ କରାଯାଇ ନାହିଁ ପବନର ବେଗ କେତେ ହେବ ଏବଂ ବର୍ଷାର ପରିମାଣ କେତେ ହେବ, ଗଷ୍ଟିଂ ସ୍ପିଡ୍ କେତେ ରହିବ, ତେଣୁ ଏକ ଯେଉଁ କୃଷକମାନେ ରହିଛନ୍ତି, ଯେଉଁମାନଙ୍କର ଅମଳ କରିବାର ଅଛି ବା ରହିଛି, ତାଙ୍କୁ କୁହାଯାଇଛି ତାକୁ ଆଣି ସୁରକ୍ଷିତ ସ୍ଥାନରେ ରଖିଦେବା ପାଇଁ। ତେଣୁ ଓଭରାଲି ଆମେ ଯଦି ଦେଖିବା, ଆଜି ସକାଳୁ ହିଁ ଯେଉଁ ବୈଠକ ଥିଲା ବସିଥିଲା ଏବଂ ସମୟ ଅତିବାହିତ ହେବା ସହିତ ବୈଠକ ଉପରେ ବୈଠକ ଚାଲିଛି। ଯେଉଁ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ, ଯେଉଁମାନେ କି ବାତ୍ୟାର ମୁକାବିଲା କରିବେ ଗ୍ରାଉଣ୍ଡ ଜିରୋରେ ରହିକରି, କାରଣ ଯେଉଁ ଅଞ୍ଚଳରେ ମାଡ଼ ହେବ ସେଇ ଅଞ୍ଚଳର ଅଧିକାରୀ ହିଁ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ସରପଞ୍ଚଙ୍କ କଥା କହିବା, ତହସିଲଦାର କଥା କହିବା, ବିଡ଼ିଓ କଥା କହିବା ବା ଜିଲ୍ଲାପାଳଙ୍କ କଥା କହିବା, ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯେଉଁ ଲୋକମାନେ କାମ କରିବେ, ସେମାନଙ୍କ ସହ ଟୁଆକୁ ଟୁଆ ବୈଠକ ଚାଲୁଛି। ଅନ୍ୟପଟରେ ଇଏ ତ ଗଲା ସରକାରୀ ବ୍ୟବସ୍ଥା, ଅନ୍ୟପଟରେ ଯେଉଁ ଏନ୍ଜିଓ ଗୁଡ଼ିକ କିଛି ରହିଛନ୍ତି, ତାଙ୍କର ଯେଉଁ ମୁଖ୍ୟମାନେ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି ଏବଂ ସେମାନେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଆମେ ଯଦି ସବୁ ଜିନିଷକୁ ତର୍ଜମା କରିବା, ଯେଉଁ ଆକଳନ କରାଯାଉଛି 24ରେ ବାତ୍ୟାର ରୂପ ନେବ ଏବଂ 26 ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହେବ ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସିଏ ପୁଣି କୋଭିଡର ଗାଇଡଲାଇନକୁ ମାନିକରି ସାମାଜିକ ଦୂରତାକୁ ରକ୍ଷା କରି। ଅନେକ ଜାଗାରେ ଦେଖାଯାଏ ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଡାକ୍ତରମାନଙ୍କ ଅଭାବ ଥାଏ ବା ସ୍ୱାସ୍ଥ୍ୟସେବାର ଅଭାବ ଥାଏ। କିଏ ଯଦି କାହା ଦେହ ଖରାପ ହେଇଯାଉଛି, ସେ ଖୁବ୍ ଶୀଘ୍ର ସେଭଳି ମେଡିକାଲ ଫାସିଲିଟି ପାଇପାରେ ନାହିଁ। କିନ୍ତୁ ଚଳିତ ଥର ମଧ୍ୟ କୁହାଯାଇଛି ଯେ ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯିବେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ମଧ୍ୟ ଟିମ୍କୁ ମହଜୁଦ ରଖାଯିବ। ଅନ୍ୟପଟରେ ଯଦି ଆମେ ଦେଖିବା, ଯେଉଁ ସ୍ୱାସ୍ଥ୍ୟସେବା କ୍ଷେତ୍ର କଥା ଆମେ କହୁଥିଲେ ଏବଂ ଅନ୍ୟପଟରେ ଯେଉଁ ଲୋକମାନେ କୂଳରେ ରହୁଛନ୍ତି ବା ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି ବା ଅଧିକା ଆଫେକ୍ଟେଡ୍ ହେବେ, ସେମାନଙ୍କୁ ମଧ୍ୟ ମାଇକ୍ ଯୋଗେ ଆନାଉନ୍ସ କରି ଅନୁରୋଧ କରାଯାଇଛି ଯେ ଯେଉଁ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ବା ବାତ୍ୟା ହେବା ପୂର୍ବରୁ ଯେତେବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ, ତାର ଯଥେଷ୍ଟ ପୂର୍ବରୁ ସେମାନେ ନିଜ ଆଡ଼ୁ ହିଁ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଆସନ୍ତୁ। କାରଣ ଶେଷ ମୁହୂର୍ତ୍ତ ଯେ ଆମେ ସବୁବେଳେ ଦେଖିଛୁ, ଫନି କଥା କହିବା, ତିତଲି କଥା କହିବା, ଆମ୍ଫାନ କଥା କହିବା, ଆମେ ସବୁବେଳେ ଜିନିଷ ଲକ୍ଷ୍ୟ କରିଛୁ ଯେ ଲୋକମାନେ ନିଜ ଘର ଛାଡ଼ି ଯିବାକୁ ରାଜି ହୁଅନ୍ତିନି ଏବଂ ଯେତେବେଳେ ଶେଷ ମୁହୂର୍ତ୍ତରେ ବାତ୍ୟାର ପ୍ରଭାବଟି ଜୋରେ ପଡ଼େ, ଯେତେବେଳେ ବର୍ଷା ମାଡ଼ ଜୋରେ ହୁଏ, ପବନର ବେଗ ବଢ଼ିଥାଏ, ଘର ଭାଙ୍ଗିଥାଏ, ସେହି ସମୟରେ ସେମାନେ ଭୟରେ ତାଙ୍କ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି, ଯାହାକି ସବୁଠାରୁ ଏକ ରିସ୍କି କାମ ବୋଲି କହିପାରିବା। କାରଣ ସେ ସମୟରେ କ'ଣ ନାହିଁ କ'ଣ ହେଇପାରିବ, ତାହାର ଆକଳନ କେହି କରିପାରିବେ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏସ୍ଆର୍ସି କହିଛନ୍ତି ଯେ ଲୋକମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁମାନେ କୂଳରେ ଯେଉଁମାନଙ୍କର ଘର, ଯେଉଁମାନଙ୍କର ବେଶୀ କ୍ଷତି ହେବାର ସମ୍ଭାବନା ଅଛି, ସେ ଲୋକମାନେ କିଭଳି ଭାବରେ ଯେଉଁ ସମୟରେ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆନାଉନ୍ସ କରାଯିବ, ଯଥେଷ୍ଟ ପୂର୍ବରୁ ସେମାନେ ବାହାରି ଆସି, ନିଜସ୍ୱ ଭାବରେ ବାହାରି ଆସି, ଯେଉଁ ପ୍ରଶାସନ ବ୍ୟବସ୍ଥା କରିଥିବ, ଗାଡ଼ି ହେଉ ବା ନିଜସ୍ୱ ଯଦି ପାଖରେ ଅଛି ବାତ୍ୟା ସ୍ଥଳ ଯାଇପାରୁଛନ୍ତି ତ ତୁରନ୍ତ ପଳେଇ ଯିବେ। ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ସିଧାସଳଖ ମନା କରାଯାଇଛି। ତେଣୁ ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଥେଷ୍ଟ ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେବଳ ଦେଖିବାକୁ ବାକି ରହିଲା ବାତ୍ୟାର ପ୍ରଭାବ କେତେ ଜୋରରେ ପଡ଼ୁଛି। ଏବଂ ଆମେ ଯଦି ଆକଳନ କରିବା, ଆଜି ରାତି କଥା କହିବା ବା ଆସନ୍ତାକାଲି କଥା କହିବା, ସ୍ପଷ୍ଟ ଏକ ପ୍ରକାର ସୂଚନା ଆସିପାରିବ। କାରଣ ଏସ୍ଆର୍ସି ମଧ୍ୟ ନିଜେ କହିଲେ ଯେ ଆଇଏମ୍ଡି ଯେଉଁ ଅନୁମାନ କରିଛି, ଯେଉଁ ଆକଳନ କରିଛି, ସେଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ ୟସ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ। ସୁନ୍ଦରବନ କଥା କୁହାଯାଉଛି, ଯେଉଁ ପଶ୍ଚିମବଙ୍ଗ କଥା କୁହାଯାଉଛି, ଓଡ଼ିଶା କଥା କୁହାଯାଉଛି, ଏଇ ଯେଉଁ ତିନୋଟି ଜାଗା ରହିଛି ବା ବାଂଲାଦେଶ କଥା କୁହାଯାଉଛି, ଏଇ ଯେଉଁ ତିନୋଟି ଜାଗା ରହୁଛି, ଯେତେବେଳେ ବାତ୍ୟା ଅତିକ୍ରମ କରିବ ଏଇ ତିନୋଟି ଜାଗାରେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ତା ପୂର୍ବରୁ ଯେଉଁ ଯେଉଁ ଜାଗା ଦେଇ ଯିବ ବା ଯେଉଁ ଯେଉଁ ଉପକୂଳ ଦେଇ ଯିବ, ତାର ପ୍ରଭାବ ସେଠାରେ ଦେଖିବାକୁ ମିଳିବ। କିନ୍ତୁ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ, ସେଠାରେ ହିଁ ତାର ସବୁଠାରୁ ଅଧିକା ପ୍ରଭାବ ଦେଖିବାକୁ ମିଳିବ ଏବଂ ସେ ନିର୍ଦ୍ଦିଷ୍ଟ ଜାଗାଟି କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ତାହା ଯେତେବେଳେ ସ୍ପଷ୍ଟ ହୋଇଯିବ, ନିଶ୍ଚିତ ରୂପେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ସେହି ଅଞ୍ଚଳର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅଧିକାରୀମାନେ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ନିୟୋଜିତ ବର୍ତ୍ତମାନ ସମୟରେ ଅଛନ୍ତି, ନୂଆ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ନୂଆ ନୂଆ ଯୋଜନାକୁ ପ୍ରଣୟନ କରାଯିବ ଏବଂ କେଉଁଭଳି ଭାବରେ ବାତ୍ୟାକୁ ସୁରୁଖୁରୁର ସହିତ ଜିରୋ କାଜୁଆଲିଟି, ଯାହା ରାଜ୍ୟ ସରକାରଙ୍କର ଏକ ବଡ଼ ଲୋଗୋ ଥାଏ ଯେତେବେଳେ ବାତ୍ୟା ଆସେ କି କୌଣସି ବିପତ୍ତି ଆସେ, କେଉଁଭଳି ଭାବରେ ଜିରୋ କାଜୁଆଲିଟିରେ ଲୋକଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟାଠୁ ଆରମ୍ଭ କରି ଯେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, ତାକୁ କେଉଁଭଳି ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନିଆଯିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପ୍ରକାର ଇକ୍ୱିପମେଣ୍ଟଠୁ ଆରମ୍ଭ କରି ଯେଉଁ ଏନ୍ଡିଆର୍ଏଫ୍ କଥା କହିବା, ରାଜ୍ୟ ସରକାରଙ୍କ ଅଧିକାରୀ କଥା କହିବା, ସ୍ୱାସ୍ଥ୍ୟ ବିଭାଗ କଥା କହିବା, ବିଭିନ୍ନ ବିଭାଗ କଥା କହିବା, ଜିଲ୍ଲାପାଳ ସ୍ତରରେ କହିବା ବା ପଞ୍ଚାୟତ ସ୍ତରରେ କହିବା, ତହସିଲଦାର, ବିଡିଓ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇ ଅଛନ୍ତି। ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ଖବରକୁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରୁଛି ଏବଂ କରିସାରିବା ପରେ ଏହାର ପ୍ରଭାବ କ'ଣ ରହୁଛି, ବିଶେଷ କରି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଏବଂ ତାପରେ କ୍ଷତି କ'ଣ ହେଉଛି ଏବଂ କେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରୁଛନ୍ତି ରାଜ୍ୟ ସରକାର।
ନିହାତି ରୂପେ ସୌମ୍ୟଜିତ, ଏସବୁ ଭିତରେ ଆପଣ ଦେଖିବେ ଯେତେବେଳେ ସମ୍ଭାବ୍ୟ ବାତ୍ୟା କଥା ଆଲୋଚନା କରାଯାଉଥିଲା ପୂର୍ବରୁ କେମିତି ସରକାର ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଦେଲେ।
ଲିପି,
ଆପଣ ଯଦି ଦେଖିବେ କୋଉଠି ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରାଗଲାଣି ତ କେଉଁଠି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଯେଉଁ ଲୋକମାନେ, ଯେଉଁମାନଙ୍କର ପକ୍କା ଘର ରହିଛି ସେମାନଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ ରାଜ୍ୟ ସରକାରଙ୍କ ଆଗରେ ପୁଣି ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସି ଛିଡ଼ା ହୋଇଛି।
ନିଶ୍ଚିତ ରୂପେ ଯେତେବେଳେ ଗୋଟିଏ ପଟରେ ବାତ୍ୟା ହେଉଛି, ବାତ୍ୟାର ଭୟାବହତା ଆମେ ଫନି ସମୟରେ ଦେଖିଛନ୍ତି, ତିତଲି ସମୟରେ ଦେଖିଛନ୍ତି, ଆମ୍ଫାନ ସମୟରେ ଦେଖିଛନ୍ତି, ହୁଡ଼ହୁଡ଼ କଥା କହିବା, ବୁଲବୁଲ କଥା କହିବା, ଏ ତମାମ ଜିନିଷ ବେଳେ ବିଭିନ୍ନ ଜାଗାରେ ବାତ୍ୟାର କ୍ଷୟକ୍ଷତି ଆମେ ଦେଖିଛନ୍ତି, ବାତ୍ୟାର ବିଭୀଷିକାକୁ ଆମେ ଅଙ୍ଗେ ନିଭେଇଛନ୍ତି। ତ ସେହି କ୍ଷେତ୍ରରେ ଯେତେବେଳେ ପୁଣି ଆଉ ଏକ ବାତ୍ୟା ଆସୁଛି, ତାକୁ କେଉଁଭଳି ରାଜ୍ୟ ସରକାର ସାମ୍ନା କରୁଛନ୍ତି ତାହା ଯେତେ ଚ୍ୟାଲେଞ୍ଜିଂ ହେବ, କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଗୋଟିଏ ମହାମାରୀ ଚାଲୁଥିବା ସମୟରେ ବାତ୍ୟାଟି ଆସୁଛି, ତ ଡବଲ ଚ୍ୟାଲେଞ୍ଜ କଥା କହିବା ଏବଂ ସେଇ ଡବଲ ଚ୍ୟାଲେଞ୍ଜକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ସୁରୁଖୁରୁରେ ଜିରୋ କାଜୁଆଲିଟିରେ ମୁକାବିଲା କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଇକ୍ ଯୋଗେ ଆନାଉନ୍ସ କରିବାଠୁ ଆରମ୍ଭ କରି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଡାକରାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷାଠୁ ଆରମ୍ଭ କରି ପ୍ରସ୍ତୁତିଠୁ ଆରମ୍ଭ କରି ଜଳସମ୍ପଦ ବିଭାଗ କଥା କହିବା, ବିଦ୍ୟୁତ ବିଭାଗ କଥା କହିବା, ଯେଉଁ ଯେଉଁ ବିଭାଗ ଗୁଡ଼ିକ ରହିଛନ୍ତି, ଯେଉଁ ଯେଉଁ ବିଭାଗ ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ସବୁ ବାତ୍ୟାରେ, ସେଇ ସେଇ ବିଭାଗର ଅଧିକାରୀମାନଙ୍କ ସହିତ ତୁହାକୁ ତୁହା ବୈଠକ ଚାଲିଛି, ତୁହାକୁ ତୁହା ଆଲୋଚନା ଚାଲିଛି, ତୁହାକୁ ତୁହା ଭିଡ଼ିଓ କନଫରେନ୍ସିଂ ଚାଲିଛି ଏବଂ ସେହି ଆଧାରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ, କେଉଁଭଳି ଭାବରେ ଏ ବାତ୍ୟାକୁ ଓଡ଼ିଶା ସରକାର ସାମ୍ନା କରିବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଏବଂ ତାକୁ ମୁକାବିଲା କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ସେହି ଆଧାରରେ ହିଁ ତାଙ୍କର ରାଜ୍ୟ ସରକାର ଏହାକୁ ସାମ୍ନା କରିବେ। ତେବେ ଦେଖିବାକୁ ବାକି ରହିଲା ଯେ ଦୁଇ ଦୁଇଟି ବଡ଼ ବିପତ୍ତି ଆସୁଛି, ଗୋଟିଏ ପଟେ କରୋନା, ଗୋଟିଏ ପଟେ ୟସ୍, ଏଇ ଦୁଇଟି ଯେତେବେଳେ ମିଶି ଯାଉଛି ତ ତାର ଭୟାବହତା କେତେ ହୋଇପାରେ। କାରଣ ରାଜ୍ୟ ସରକାର ଯଦି ବା ଗୋଟିଏ ପଟରେ ସ୍ପଷ୍ଟ କରିଛନ୍ତି ବା ଏସ୍ଆର୍ସି ଯେଉଁ ସୂଚନା ଆମକୁ ଦେଉଥିଲେ, ହସ୍ପିଟାଲରେ କୌଣସି ପ୍ରକାର ଅସୁବିଧା ଯେଉଁଭଳି ହେବ ନାହିଁ, ଯେ ଅକ୍ସିଜେନ୍ କଥା କହିବା, ଅକ୍ସିଜେନ୍ ସିଲିଣ୍ଡର ଏବଂ ଅକ୍ସିଜେନ୍ ସିଲିଣ୍ଡରକୁ ରିଫିଲିଂ କରିବା କଥା କହିବା, ଏ ଯେଉଁ ଜିନିଷ ଗୁଡ଼ିକ ଆସୁଛି ତାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏହା ଠିକ୍ ସେ ଚାଲିବ, ସୁରୁଖୁରୁରେ ଚାଲିବ ଏବଂ କୌଣସି ବା ପରିସ୍ଥିତିରେ ଏହା ବାଧାପ୍ରାପ୍ତ ହେବ ନାହିଁ, ଏକଥା ଏସ୍ଆର୍ସି କହିସାରିଛନ୍ତି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ଗର୍ଭବତୀ ମହିଳାଙ୍କ କଥା, ଏକ ବଡ଼ ଘୋଷଣା ଆମେ
ନିହାତି ରୂପେ ସୌମ୍ୟଜିତ, ଏପଟେ କରୋନା ମୁକାବିଲା ଏବଂ ବାତ୍ୟା ମୁକାବିଲା ପାଇଁ ସରକାର କେମିତି ପ୍ରସ୍ତୁତି କରୁଛନ୍ତି ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଆମ ପ୍ରତିନିଧି ସନ୍ତୋଷ ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ବାତ୍ୟାକୁ ନେଇ ଅପଡେଟ୍ ଖବର ଆସିସାରିଛି, କେମିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏସବୁ ଭିତରେ ଏହା ଅବପାତର ରୂପ ନେବ, ପୁଣି ବାତ୍ୟାର ପରିଣତ ହେବ। ଏସବୁ ଭିତରେ କେନ୍ଦ୍ରାପଡ଼ାରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି? ଲୋକଙ୍କୁ ସତର୍କ କରାଯାଉଛି କି ବର୍ତ୍ତମାନ ସମୟରେ ପାଗରେ କିଛି ପରିବର୍ତ୍ତନ ଦେଖାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଲିପି, ଯେତେ ସ୍ପଷ୍ଟ ହୋଇଛି ବର୍ତ୍ତମାନ ଯେ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ତାପରେ ବାତ୍ୟାର ରୂପରେଖ ମଧ୍ୟ ତା ଆଇଏମଡି ସମୟ ସ୍ପଷ୍ଟ ନିଶ୍ଚିତ ଭାବରେ କରିବ ଯେ ଯେଉଁ ବାତ୍ୟା ଆସୁଛି, ଯାହାକୁ ବାତ୍ୟାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ନିଶ୍ଚିତ ଭାବରେ ବାତ୍ୟା ହେବ। ସେଥିପାଇଁ ତା 2 ଦିନ ପ୍ରାୟ ଯେବେଠାରୁ ଏ ଜିନିଷ ହେବ ବୋଲି ସୂଚନା ମିଳିଥିଲା ଯେ ବାତ୍ୟା ହେବ ବୋଲି ଆଗରୁ ସୂଚନା ରହିଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଉଥିଲା। ତେବେ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ରହିଛି ଯେଉଁ ମହାକାଳପଡ଼ା ରହିଛି ଏବଂ ରାଜନଗର ରହିଛି, ତା ସହିତ ଏବଂ ମହାକାଳପଡ଼ା, ରାଜନଗର ଯେଉଁଗୁଡ଼ିକ ସମୁଦ୍ର ଉପକୂଳିଆ ଅଞ୍ଚଳ ରହିଛି, ଏମାନେ ସବୁ ବର୍ଷ ବା ପ୍ରତିଥର ଯେତେ ଥର ଏଇ ବାତ୍ୟା ଆସେ, 1971 ମସିହା କଥା କହିବା, 1999 ମସିହା କଥା କହିବା ଏବଂ ଫାଇଲିନ୍ କଥା କହିବା, ଆମ୍ଫାନ କଥା କହିବା, ସବୁ ବାତ୍ୟାରେ କିଛି ନା କିଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। ତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଯେଉଁ ଗୁଡ଼ିକ ରହିଛି, ସେଗୁଡ଼ିକ ବ୍ୟାପକ ଭାବେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଯେତେବେଳେ ବାତ୍ୟା ଆସୁଛି, ଯାହା ସୂଚନା ରହିଛି ଯେ ସମୁଦ୍ରରେ ମଧ୍ୟ 12ରୁ 13 ମିଟର ଜୁଆର ଆସିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ସମୁଦ୍ର କୂଳିଆ ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବାର ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି। ଯାହା ସୂଚନା ବର୍ତ୍ତମାନ ବି ରହିଛି ଯେ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆଜିଠାରୁ ବିଭିନ୍ନ ଅଞ୍ଚଳ, ଯେଉଁ ରାଜନଗର ଅଞ୍ଚଳ କଥା ଓ ମହାକାଳପଡ଼ା ଅଞ୍ଚଳ କଥା କୁହାଯାଉଛି, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳ ସେମାନେ ଆଜି ବୁଲି ଦେଖିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଏବଂ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, କେନ୍ଦ୍ରାପଡ଼ାରେ 117ଟି ସାଇକ୍ଲୋନ୍ ସେଲ୍ଟର ରହିଛି, ସେ 117ଟି ସାଇକ୍ଲୋନ୍ ସେଲ୍ଟରକୁ ବର୍ତ୍ତମାନ ପ୍ରସ୍ତୁତ କରାଚାଲିଛି। ଯେହେତୁ ଯଦି କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୁଏ, ତୁରନ୍ତ ଲୋକମାନଙ୍କୁ ସେ ଜାଗାରେ ସ୍ଥାନାନ୍ତର କରାଯିବ। ଅନ୍ୟପଟରେ ଯିଏ ଅଗ୍ନିଶମ ବିଭାଗର ଡିଜି, ସେ କେନ୍ଦ୍ରାପଡ଼ାରେ ପହଞ୍ଚି ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ ବା ପ୍ରସ୍ତୁତ ରହିବା ପାଇଁ ସୂଚନା ଦେଇଛନ୍ତି। ସେମାନେ ମଧ୍ୟ ସେମାନଙ୍କର ଯନ୍ତ୍ରାଂଶ ଧରି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ ଯାହା ସୂଚନା ରହିଛି, ଯେଉଁମାନେ ବର୍ତ୍ତମାନ ଯେହେତୁ କୋଭିଡ଼ର କଟକଣା ରହିଛି, ଗୋଟେ ବଡ଼ କଥା ହେଉଛି ଯେହେତୁ କୋଭିଡ଼ର ସଂଖ୍ୟା ମଧ୍ୟ ଆଶାନୁରୂପ କମିନି, ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ଼ ବଢ଼ି ଚାଲିଛି, ସେ ସମୟରେ ଯେଉଁମାନେ କୋଭିଡ଼ର ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି, ଯେଉଁ ସଙ୍ଗରୋଧରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କୌଣସି ପ୍ରକାର ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି ନ ହୁଏ, ସେ ପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଅନ୍ୟପକ୍ଷରେ ଦେଖାଯାଉଛି ଯେ ଚୁଡ଼ା, ଚାଉଳ ଏବଂ ଯେକୌଣସି ସାମଗ୍ରୀ ଯେଉଁଗୁଡ଼ିକ ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ଚୁଡ଼ା, ଚାଉଳ, ମହମବତୀ ଯେଉଁ ଯେଉଁ ଅଞ୍ଚଳରେ ଆବଶ୍ୟକତା ପଡ଼ିଛି, ସେଗୁଡ଼ିକ ମଧ୍ୟ ଯେଉଁ ଖାଦ୍ୟ ଯୋଗାଣ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ିକ ସୁଚାରୁ ରୂପେ ରଖିବା ପାଇଁ। ସମସ୍ତ ବ୍ଲକର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ସମସ୍ତେ ଉପସ୍ଥିତ ରହିବେ। ଯେହେତୁ ବଡ଼ ବାତ୍ୟାର ଆଶଙ୍କା ରହିଛି, ପବନର ବେଗ ମଧ୍ୟ ଅଧିକ ରହିବ, ବ୍ୟାପକ କ୍ଷୟକ୍ଷତି ହେବ, କଚା ଘର ଭାଙ୍ଗିବ ଏବଂ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।